3 ଦିନ ହବ ମୁଁ ଦେଖୁଛି, ଫେସବୁକରେ ଲେଖିକି ପକଉଛନ୍ତି ଯେ ପାଣ୍ଢିଆନ ବାବୁ ଆସିବେ, ଆମେ ଭଦ୍ରକର ମେଡିକାଲ କଲେଜ ପାଇଁ ଦାବିପତ୍ର ଜଣେଇବୁ, ଭଦ୍ରକର ୟୁନିଭର୍ସିଟି କରିବା ପାଇଁ ଦାବିପତ୍ର ଦବୁ। ସେଇମାନଙ୍କୁ ମୁଁ କହିବାକୁ ଚାହୁଁଛି, ଆରେ ପାଣ୍ଢିଆନ କିଏ? ସିଏ ଆସି କଣ ଆସି କହିବାକୁ ଯିବ? ଆରେ ମୁଖ୍ୟମନ୍ତ୍ରୀ ଗଲେ କୁଆଡେ? ପାଣ୍ଢିଆନ କଣ ମୁଖ୍ୟମନ୍ତ୍ରୀ ହେଇଗଲାଣି? ଗୋଟେ ସଚିବ ଆସିବ, ତମେ ଯାଇକି ଯୋଉ ନେତା ମନ୍ତ୍ରୀ ମାନେ ତମକୁ ଜନସାଧାରଣ ଭୋଟ ଦେଇ ଜିତେଇଛନ୍ତି, ତମେ ଯାଇ ତା ପାଦ ଚାଟିବ, ତମକୁ ଖରାପ ଲାଗୁନି? ଆଉ ଭଦ୍ରକବାସୀ ମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ମୁଁ ଭଦ୍ରକର ପିଲା ହିସାବରେ ଯେ ଆପଣଙ୍କୁ ଖରାପ ଲାଗୁନି? ଯୋଉମାନେ ଯୋଉ ପାଞ୍ଚ ପାଞ୍ଚଟା ଏମଏଲଏ ମାନଙ୍କୁ ଆପଣ ଭୋଟ ଦେଇକି ଜିତେଇଛନ୍ତି, ସେମାନଙ୍କର ଔକାତ ନାହିଁ କଥା କହିବାର। ଗୋଟେ ସଚିବ ଆସିବ ତ ଆପଣମାନେ ଆଜି ଲାଗି ପଡ଼ିଲେଣି ତାଙ୍କୁ କେମିତି welcome କରାହବ, କଣ କରାହବ ବୋଲି। ତାହେଲେ ମୁଖ୍ୟମନ୍ତ୍ରୀ ଗଲେ କୁଆଡେ? ବିଷ ଟିକେ ଖାଇକି ମରୁନାହାନ୍ତି। ମୋର ଭଦ୍ରକବାସୀ ମାନଙ୍କୁ ଅନୁରୋଧ, ଇଏ ପାଣ୍ଢିଆନ ଫାଣ୍ଡିଆନ ତାଲିମ ଫାଲିମ ଚଳିବ ନାହିଁ। ଯଦି କଥା ହବ, ମୁଖ୍ୟମନ୍ତ୍ରୀ ସହିତ କଥା ହୁଅନ୍ତୁ, ମୁଖ୍ୟମନ୍ତ୍ରୀ କରନ୍ତୁ। ଏ ପାଣ୍ଢିଆନ କିଏ? ଚଳିବ ନାହିଁ। ପାଣ୍ଢିଆନ ଫାଣ୍ଡିଆନ ଚଳିବ ନାହିଁ, ତାମିଲ ଫାମିଲ ଚଳିବ ନାହିଁ। ବିଦା, ହଟାଅ ତାକୁ। 3 ଦିନ ହବ ମୁଁ ଦେଖୁଛି, ଫେସବୁକରେ ଲେଖିକି ପକଉଛନ୍ତି ଯେ ପାଣ୍ଢିଆନ ବାବୁ ଆସିବେ, ଆମେ ଭଦ୍ରକର ମେଡିକାଲ କଲେଜ ପାଇଁ ଦାବିପତ୍ର ଜଣେଇବୁ, ଭଦ୍ରକର ୟୁନିଭର୍ସିଟି କରିବା ପାଇଁ ଦାବିପତ୍ର ଦବୁ। ସେଇମାନଙ୍କୁ ମୁଁ କହିବାକୁ ଚାହୁଁଛି, ଆରେ ପାଣ୍ଢିଆନ କିଏ? ସିଏ ଆସି କଣ ଆସି କହିବାକୁ ଯିବ? ଆରେ ମୁଖ୍ୟମନ୍ତ୍ରୀ ଗଲେ କୁଆଡେ? ପାଣ୍ଢିଆନ କଣ ମୁଖ୍ୟମନ୍ତ୍ରୀ ହେଇଗଲାଣି? ଗୋଟେ ସଚିବ ଆସିବ, ତମେ ଯାଇକି ଯୋଉ ନେତା ମନ୍ତ୍ରୀ ମାନେ ତମକୁ ଜନସାଧାରଣ ଭୋଟ ଦେଇ ଜିତେଇଛନ୍ତି, ତମେ ଯାଇ ତା ପାଦ ଚାଟିବ, ତମକୁ ଖରାପ ଲାଗୁନି? ଆଉ ଭଦ୍ରକବାସୀ ମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ମୁଁ ଭଦ୍ରକର ପିଲା ହିସାବରେ ଯେ ଆପଣଙ୍କୁ ଖରାପ ଲାଗୁନି? ଯୋଉମାନେ ଯୋଉ ପାଞ୍ଚ ପାଞ୍ଚଟା ଏମଏଲଏ ମାନଙ୍କୁ ଆପଣ ଭୋଟ ଦେଇକି ଜିତେଇଛନ୍ତି, ସେମାନଙ୍କର ଔକାତ ନାହିଁ କଥା କହିବାର। ଗୋଟେ ସଚିବ ଆସିବ ତ ଆପଣମାନେ ଆଜି ଲାଗି ପଡ଼ିଲେଣି ତାଙ୍କୁ କେମିତି welcome କରାହବ, କଣ କରାହବ ବୋଲି। ତାହେଲେ ମୁଖ୍ୟମନ୍ତ୍ରୀ ଗଲେ କୁଆଡେ? ବିଷ ଟିକେ ଖାଇକି ମରୁନାହାନ୍ତି। ମୋର ଭଦ୍ରକବାସୀ ମାନଙ୍କୁ ଅନୁରୋଧ, ଇଏ ପାଣ୍ଢିଆନ ଫାଣ୍ଡିଆନ ତାଲିମ ଫାଲିମ ଚଳିବ ନାହିଁ। ଯଦି କଥା ହବ, ମୁଖ୍ୟମନ୍ତ୍ରୀ ସହିତ କଥା ହୁଅନ୍ତୁ, ମୁଖ୍ୟମନ୍ତ୍ରୀ କରନ୍ତୁ। ଏ ପାଣ୍ଢିଆନ କିଏ? ଚଳିବ ନାହିଁ। ପାଣ୍ଢିଆନ ଫାଣ୍ଡିଆନ ଚଳିବ ନାହିଁ, ତାମିଲ ଫାମିଲ ଚଳିବ ନାହିଁ। ବିଦା, ହଟାଅ ତାକୁ।